ବାୟା ଚଢ଼େଇ ଲୋ ବାୟା ଚଢ଼େଇ, ତୋ ମା ଯାଇଛି ଗାଈ ଚରାଇ। ଏହି ଲୋକଗୀତ ଶୁଣି ଶୁଣି ବଡ଼ ହୋଇଥିବା ପିଢ଼ି ପାଇଁ ବାୟା ଚଢ଼େଇ କେବଳ ଏକ ପକ୍ଷୀ ନୁହେଁ, ବରଂ ଗ୍ରାମୀଣ ଜୀବନ, ପ୍ରକୃତି ଓ ସଂସ୍କୃତି ଏକ ଅବିଚ୍ଛିନ୍ନ ଅଂଶ। କିନ୍ତୁ 1999 ମହାବାତ୍ୟା ପରଠାରୁ ବାୟା ଚଢ଼େଇଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବା ସହ ଏହାର ଅସ୍ତିତ୍ୱ ବିପଦରେ ପଡ଼ିଛି। ବିଶ୍ୱ ପରିବେଶ ଦିବସ ଅବସରରେ ଓଡ଼ିଶା ବାୟା ଚଢ଼େଇ ସୁରକ୍ଷା ଅଭିଯାନ ପକ୍ଷରୁ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ହଳଦୀ ବସନ୍ତ ପ୍ରାଚୀ ନଦୀ ତଟରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ବାୟା ଚଢ଼େଇ ଓ ତାଳଗଛ ସୁରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରେ ପୁଣି ଏକ ପ୍ରାଚୀନ ଐତିହାସିକ କୀର୍ତ୍ତିରାଜିର ସନ୍ଧାନ ମିଳିଛି। ଶିମିଳିପାଳ ଜୈବମଣ୍ଡଳ ପାଦଦେଶ ତଥା ଶାଖାମୁଣ୍ଡା ବ୍ଲକ ଅନ୍ତର୍ଗତ କଳାପଥର ପଞ୍ଚାୟତ ଅଧୀନରେ ଥିବା ଛାଡ଼କଟା ଗ୍ରାମର ପାଲଡ଼ା ଶାଳୁଆ ଜଙ୍ଗଲରେ ବହୁ ପୁରାତନ ଏକ ଶିଳାଲେଖ ବା ରକ୍ ଆର୍ଟ ଏବେ ଲୋକଲୋଚନକୁ ଆସିଛି, ଯାହାକି ମୟୂରଭଞ୍ଜ ତଥା ଉତ୍ତର ଓଡ଼ିଶାର ଇତିହାସକୁ ଏକ ନୂଆ ମୋଡ଼ ଦେଇପାରେ ବୋଲି ଆଶା କରାଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ଗତି ଏବଂ ସେମାନଙ୍କ ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଗ୍ରହମାନେ ସମୟ ସମୟରେ ସେମାନଙ୍କ ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରନ୍ତି, ଯାହା ସିଧାସଳଖ ମାନବ ଜୀବନ, କ୍ୟାରିୟର, ଧନ, ସ୍ୱାସ୍ଥ୍ୟ ଏବଂ ସମ୍ପର୍କକୁ ପ୍ରଭାବିତ କରେ। ଏହି କ୍ରମରେ ଜୁନ୍ 8 ତାରିଖରେ ଭୌତିକ ସୁଖ, ପ୍ରେମ, ସମୃଦ୍ଧି ଏବଂ ଆକର୍ଷଣର କାରକ ଗ୍ରହ ଶୁକ୍ର ମିଥୁନ ରାଶି ଛାଡ଼ି କର୍କଟ ରାଶିରେ ପ୍ରବେଶ କରିବେ। ଡି ଗୁକେଶଙ୍କ ବିପକ୍ଷରେ କ୍ଲାସିକାଲ ମ୍ୟାଚ୍ରେ ଚମତ୍କାର ବିଜୟ ହାସଲ କରି ଆର୍ ପ୍ରଜ୍ଞାନନ୍ଦ ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟର ଟାଇଟଲ ରେସ୍ରେ ନିଜର ସ୍ଥିତି ମଜବୁତ କରିଛନ୍ତି। ଏହି ବିଜୟ ପରେ ପ୍ରଜ୍ଞାନନ୍ଦ ଶୀର୍ଷ ସ୍ଥାନରେ ଥିବାବେଳେ ଆମେରିକାର ୱେସ୍ଲି ସୋଙ୍କଠାରୁ ମାତ୍ର ଅଧା ପଏଣ୍ଟ ପଛରେ ରହିଛନ୍ତି, ଯାହାଫଳରେ ଏଠାରେ ଅନ୍ତିମ ପର୍ଯ୍ୟାୟରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ପରିବାର ଲୋକଙ୍କ ପେଟକୁ ଦିଓଳି ଦାନା ମିଳିବ, ଓଠରେ ହସ ଫୁଟିବ, ଏତିକି ଦେଖିବା ଲାଗି ଦାଦନ ଖଟିବାକୁ ଯାଇଥିଲେ ସୁଦୂର ଥାଇଲାଣ୍ଡ। ହେଲେ ସେଠି ଜୀବନର ମରଣର ସଂଘର୍ଷ କରୁଛନ୍ତି ରାଜକନିକା ଓ ଆଳି ବ୍ଲକର 5 ଜଣ ଓଡ଼ିଆ ଶ୍ରମିକ। ସେଠାରେ ଦୀର୍ଘ 4 ମାସ ହେଲା ସେମାନଙ୍କୁ ମଜୁରୀ ମିଳିନି। ଏପଟେ କମ୍ପାନୀ ମାଲିକଙ୍କ ନିର୍ଯାତନା, ତା ଭିତରେ ପେଶି ହୋଇ ପଡ଼ିଛନ୍ତି ଏମାନେ। ଘରେ କାହାର ରୋଗିଣା ପତ୍ନୀ ଅପେକ୍ଷା କରିଛନ୍ତି, ଶୁଦ୍ଧିକ୍ରିୟାରେ ସାମିଲ ହେବା ପାଇଁ କାହାକୁ ପରିବାର ଲୋକେ ଚାହିଁ ବସିଛନ୍ତି, ହେଲେ ଫେରିବାର ବାଟ ନାହିଁ। ତେଣୁ ଉଦ୍ଧାର ପାଇଁ ନେହୁରା ହୋଇଛନ୍ତି। ଏକ ଭିଡ଼ିଓ ବାର୍ତ୍ତା ଦେଇ ତୁରନ୍ତ ଫେରାଇ ନେବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନିବେଦନ କରିଛନ୍ତି। ତାମିଲନାଡୁ ନିର୍ବାଚନ ପରେ ବିଜେପି ଛାଡ଼ିଲେ ପୂର୍ବତନ ରାଜ୍ୟ ସଭାପତି ତଥା ଆଇପିଏସ୍ ଅଧିକାରୀ କେ ଆନ୍ନାମଲାଇ। ଦଳ ଛାଡ଼ିବା ସହ ନିଜର ନୂଆ ଦଳ ଘୋଷଣା ନେଇ ସୂଚନା ଦେଲେ ଆନ୍ନାମଲାଇ। ନୂଆ ଦଳ ଗଠନ କରି ଆଗାମୀ ତାମିଲନାଡୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ଆନ୍ନାମଲାଇ। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ସହ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ମୌସୁମୀ କେରଳ ଛୁଇଁଥିବା ବେଳେ ଆଉ କିଛି ଦିନ ପରେ ଓଡ଼ିଶା ଛୁଇଁବ। ବର୍ଷା ଋତୁ ଆସିଲେ କଟକବାସୀଙ୍କ ଚିନ୍ତା ବଢ଼ିଯାଏ, କାରଣ ବର୍ଷା ଦିନେ କଟକବାସୀଙ୍କୁ ହନ୍ତସନ୍ତ କରେ ଡ୍ରେନେଜ୍ ସମସ୍ୟା। ବର୍ଷା ପୂର୍ବରୁ ସହରରେ ଥିବା ନାଳ ନର୍ଦ୍ଦମା ସଠିକ୍ ଭାବରେ ସଫା ହେଉନଥିବା ଅଭିଯୋଗ ହୋଇଛି। କେଉଁଠି ସଠିକ୍ ଭାବରେ ପଙ୍କ ଉଦ୍ଧାର କାର୍ଯ୍ୟ କରାଯାଉ ନାହିଁ ତ ଆଉ କେଉଁଠି ପଙ୍କକୁ ରାସ୍ତା ଉପରେ ଦୀର୍ଘ ଦିନ ଧରି ପକାଇ ରଖାଯାଉଛି। ସାମାନ୍ୟ ବର୍ଷା ହେଲେ କିମ୍ବା ଗାଡ଼ି ଚକରେ ଚାପି ଚାପି ପୁଣି ଥରେ ପଙ୍କ ସବୁ ଡ୍ରେନ୍ ଭିତରକୁ ପଶିଯାଉଛି। ଫଳରେ ଡ୍ରେନ୍ ଜମା ହୋଇ ଜଳମଗ୍ନ ଭଳି ସମସ୍ୟା ସୃଷ୍ଟି ହେଉଛି। ଭାରତୀୟ କ୍ରିକେଟ ଦଳ ଶନିବାର ବା 6 ଜୁନ୍ଠାରୁ ଆଫଗାନିସ୍ତାନ ବିପକ୍ଷରେ ଏକମାତ୍ର ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ପ୍ରସ୍ତୁତ। ଯଦିଓ ଏହି ମ୍ୟାଚ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଅଂଶ ନୁହେଁ, ତଥାପି ଭବିଷ୍ୟତର ବଡ଼ ସିରିଜ୍ ଏବଂ ଦଳର କମ୍ୟୁନେସନ୍ ଦୃଷ୍ଟିରୁ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହି ମହାମୁକାବିଲା ପୂର୍ବରୁ ଶୁକ୍ରବାର ଦିନ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ପ୍ଲେଇଂ 11କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ବି ଅଛି। ମହାନଗର ଅଞ୍ଚଳରେ ଯେଣେ ତେଣେ ପ୍ରକାରରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ବି ମିଳିଛି। କିଏ ପିଏମ୍ ଆବାସ ଯୋଜନାରେ ଘର ଖଣ୍ଡେ ହେଉ ତ କିଏ ପୁଣି ଝାଟିମାଟି ଘର କରି ଆଶ୍ରୟ ନେଇଛନ୍ତି।
ପାଣି ପିଇବାକୁ ହେଲେ କାଖରେ ଗରା ଧରି ଡହ ଡହ ଖରାରେ ମହାନଦୀକୁ ଯିବାକୁ ପଡ଼େ। ସହରାଞ୍ଚଳରେ ରହି ମଧ୍ୟ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ 20 ପରିବାର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ସହରର ଦୁର୍ଗାପାଲି ନିକଟ ତଳିପଡ଼ାରେ। ଏଠାରେ ଦୀର୍ଘ ବର୍ଷ ହେଲା 20ରୁ ଅଧିକ ଗରିବ ଶ୍ରେଣୀର ପରିବାର ପିଇବା ପାଇଁ ପାଣି ଓ ରାସ୍ତା ପାଇଁ ସଂଘର୍ଷ କରିଆସୁଛନ୍ତି। ସିନେମା ହଲ୍ରେ ରାଜ କରୁଛି ଓଡ଼ିଆ ଚଳଚ୍ଚିତ୍ର ମୁରବୀ। ସିନେମାଟି ନିକଟରେ ସଫଳତାର ସହ 50 ଦିନ ପୂରଣ କରିଛି। ସିନେମାଟି ବର୍ତ୍ତମାନ ସୁଦ୍ଧା ଫିଲ୍ମ ହଲ୍ ଗୁଡ଼ିକରେ ହାଉସଫୁଲ୍ ଯାଉଛି। ଦର୍ଶକ ମଧ୍ୟ ଏହି ନିଚ୍ଛକ ଓଡ଼ିଆ ସିନେମା ଦେଖି ଭାବବିହ୍ୱଳ ହେବା ସହିତ ଖୁବ୍ ଭଲ ପାଇବା ଦେଉଛନ୍ତି। ସିନେମାର ସଫଳ 50 ଦିନ ପୂରଣ ଅବସରରେ ଅଭିନେତା ଓ ନିର୍ମାତା ଦର୍ଶକଙ୍କ ସହିତ ଖୁସି ମନାଉଛନ୍ତି। ମୁରବୀ ଚଳଚ୍ଚିତ୍ର ଦେଖିବା ସହିତ ଏହାର ସେଲିବ୍ରେସନ୍ ସାମିଲ ହୋଇଥିଲେ ଉଭୟ ସବ୍ୟସାଚୀ ଓ ଅର୍ଚ୍ଚିତା।